ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ଏମିତି କିଛି ଛୋଟ ଛୋଟ ଟିପ୍ସ ଅଛି ଯାହା ଆପଣମାନଙ୍କର ବଡ଼ ବଡ଼ ପ୍ରୋବ୍ଲେମର ସମାଧାନ କରିପାରିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଭଲ ଭଲ ଟିପ୍ସ ସବୁ ଆପଣମାନେ ମିସ୍ କରିନେବେ ବା ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିନେବା ଆଜିର ଏଇ ନୂଆ ନୂଆ ଟିପ୍ସକୁ ନେଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସବୁଦିନ ପରି ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆପଣମାନଙ୍କ ଭିତରୁ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆମର ଆଜି ପ୍ରଥମ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ଏବେ ଯେହେତୁ ଶୀତ ସିଜନ୍ ଆରମ୍ଭ ହେଇଗଲାଣି, ମାର୍କେଟରେ ସବୁ ପ୍ରକାରର ଭେଜିଟେବୁଲ୍ ଆଭେଲେବୁଲ୍ ମିଳିଯାଉଛି ଆମକୁ। ତ ଖାସ୍ କରି ଆମର ଟମାଟୋ ଗୋଟେ ଏମିତି ପରିବା ଯାହାକି ପ୍ରତ୍ୟେକ ଘରେ ଆଉ ପ୍ରତ୍ୟେକ ଦିନ ରୋଷେଇରେ ବ୍ୟବହାର ହେଉଛି। ଆମେ କିଛି ନା କିଛି ଖାଇବା ଜିନିଷ ବନେଇଲା ବେଳେ ଟମାଟୋକୁ ତ ଆଡ଼୍ କରିଥାଉ। ଆଉ ଯଦି ମାର୍କେଟରୁ ଆମେ ବହୁତ ସାରା ଟମାଟୋ ନେଇ ଆସିଛୁ, ତାକୁ ଫ୍ରିଜରେ ଷ୍ଟୋର୍ କରୁଛୁ, ତାପରେ ଦେଖିବେ ଧୀରେ ଧୀରେ ଟମାଟୋଟି ଆମର ଝାଳେଇକିରି ନଷ୍ଟ ହେଇଯିବାର ଭୟ ଥାଏ। ଆଉ ଯଦି ଆମେ ବାହାରେ ଏମିତି ଟମାଟୋକୁ ରଖୁଛେ, ସେଇଟା ଧୀରେ ଧୀରେ ଶୁଖିବାକୁ ଆରମ୍ଭ ହେଇଯାଏ। ତ ଏମିତି ସିଚୁଏସନ୍ରେ ଆମେ ଟମାଟୋକୁ କେମିତି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା, ଟମାଟୋ ଆମର ବିଲକୁଲ ବି ନଷ୍ଟ ହେବନି ବା ଖରାପ ହେବନି, ଆସନ୍ତୁ ଜାଣିବା ଏଇ ଛୋଟିଆ ଟିପ୍ସ ମାଧ୍ୟମରେ। ପ୍ରଥମ ଏମିତି ଗୋଟେ ଜାଗାରେ କିଛି ପାଣି ନେଇଯିବା ଆଉ ତା ସହିତ ଆଡ଼୍ କରିବା ଆମ ଘରେ ବା କିଚେନରେ ୟୁଜ୍ କରୁଥିବା ହଳଦୀ ଗୁଣ୍ଡକୁ। ଏଠି ମୁଁ ଗୋଟେ ଚାମଚର ହଳଦୀ ଗୁଣ୍ଡ ନେଇଛି। ପୁଣି ତା ସହିତ ଆଡ଼୍ କରିବା ଏଠି 2 ଚାମଚର ଭିନେଗାର। ତ ଆପଣମାନେ ଜାଣିଥିବେ, ଭିନେଗାରଟା ଆମର ସବୁ ଜିନିଷକୁ ଫ୍ରେଶ୍ ରଖିବାରେ ବହୁତ ହି କାମ କରେ। ତ ଆପଣମାନେ କ୍ୱାଣ୍ଟିଟି ହିସାବରେ ଭିନେଗାରର ପରିମାଣ କମ୍ ବେଶୀ କରିପାରନ୍ତି। ଏଠି ସବୁକୁ ଦେଇକି ଆମେ ଭଲସେ ୟାକୁ ଗୋଳେଇ ନେବା ଆଉ ଏଇ ପାଣିରେ ଆମେ ସବୁ ଟମାଟୋକୁ 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତ ତାପରେ ଆମେ ଯେକୌଣସି ଗୋଟେ କଟନ୍ କପଡ଼ାରେ ସବୁ ଟମାଟୋକୁ ଭଲସେ କାଢ଼ିକି ନର୍ମାଲ ପାଣିରେ ୱାଶ୍ କରି ପୋଛିକିରି ଆପଣମାନେ ଯେକୌଣସି ଏୟାର କଣ୍ଟେନର ଡବା ହେଉ କିମ୍ବା ଆପଣମାନେ ଚାହିଁଲେ ନର୍ମାଲି ଝୁଡ଼ିରେ ମଧ୍ୟ ରଖିପାରିବେ। କିନ୍ତୁ ଯେତେବେଳେ ବି ରଖୁଛନ୍ତି, ତଳେ ଯେକୌଣସି ଗୋଟେ ନ୍ୟୁଜ୍ ପେପର ଏଇଭଳି ଆପଣମାନେ ବିଛେଇ ଦେବେ, ତା ଉପରେ ରଖିବେ। ଦେଖିବେ ଟମାଟୋ ଆପଣମାନଙ୍କର ବିଲକୁଲ ବି ଶୁଖିବନି ବା ପଚିଯିବାର ଭୟ ମଧ୍ୟ ବିଲକୁଲ ବି ରହିବନି। ଗୋଟିଏ ସପ୍ତାହ ଆପଣମାନେ ଯେଉଁ ଟମାଟରକୁ ବ୍ୟବହାର କରୁଥିଲେ, ସେ ଟମାଟୋଟି ଆପଣମାନଙ୍କର ବହୁତ ଆରାମସେ 2ରୁ 3 ସପ୍ତାହ ଯାଏଁକେ ୟୁଜ୍ ହେଇପାରିବ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ମୋର ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ବର୍ଷା ଦିନ ହେଉ ବା ଶୀତ ଦିନ ହେଉ, ନିହାତି ଛଣାଛଣିର କିଛି ନା କିଛି ରେସିପି ତ ଆମ ଘରେ ବନିଥାଏ। ତ ଦେଖିଥିବେ, ଯେତେବେଳେ ଆମେ କିଛି ନା କିଛି ଜିନିଷ ଛାଣିଥାଉ, ଛଣା ସରିବା ପରେ ତେଲରେ ଆମର ଏଇଭଳି ଖାଇବା ଜିନିଷ କିଛି ରହିଯାଏ, ଯାହାଫଳରେ ଏ ତେଲକୁ ଆମେ କୌଣସି ଖାଇବା ଜିନିଷରେ ୟୁଜ୍ କରିବାକୁ ହେଲ୍ଦି ମନେ କରିନଥାଉ ବା କିଛି ଖାଇବା ଜିନିଷ ଏମିତି ରହିଗଲେ ଯଦି ୟାକୁ ଆମେ ଏମିତି ଡାଇରେକ୍ଟ ଷ୍ଟୋର୍ କରିଦେଉଛେ, ତ ତେଲ ଭିତରୁ କିଛି ଗୋଟେ ବ୍ୟାଡ୍ ସ୍ମେଲ୍ ମଧ୍ୟ ଧୀରେ ଧୀରେ ବାହାରିବାକୁ ଲାଗେ। ସାଧାରଣତଃ ଆମର ଯଦି କିଛି ବଳକା ତେଲ ଏମିତି ରହିଯାଏ, ଆମେ ଚା ଛଣା ସାହାଯ୍ୟରେ ତାକୁ ପ୍ୟୁରିଫାଏ କରିଥାଉ। କିନ୍ତୁ ଦେଖିଥିବେ, ଯଦି ତେଲ ଭିତରେ ଆମର ଅଧିକ ମାତ୍ରାରେ ଏମିତି ଖାଇବା ଜିନିଷ ରହିଯାଇଛି, ତ ଯେତେବେଳେ ଆମେ ଚା ଛଣାରେ ପ୍ୟୁରିଫାଏ କରୁଛେ, ତ ଚା ଛଣାର ଯେଉଁ ଛୋଟ ଛୋଟ ହୋଲ୍ ଅଛି, ସେଇ ହୋଲ୍ ସାହାଯ୍ୟରେ ଏମିତି କିଛି ତେଲରୁ ଖାଇବା ଜିନିଷ ମଧ୍ୟ ଆମେ ଷ୍ଟୋର୍ କରୁଥିବା ତେଲ ସହିତ ମିଶିକିରି ରହିଯାଏ, ଯାହାଫଳରେ କି ସେ ତେଲଟିକୁ ଯଦି ଆପଣମାନେ 10 ମିନିଟ୍ 15 ମିନିଟ୍ ଛାଡ଼ିଦେବେ, ଦେଖିବେ ତା ତଳେ ଗୋଟେ ପଟୁ ଆକାରରେ ଗୋଟେ ଲେୟାର ବସିଯାଇଛି, ଯାହାଫଳରେ କି ଚା ଛଣାରେ ଆମର ତେଲଟି ବିଲକୁଲ ବି ଭଲସେ ପ୍ୟୁରିଫାଏ ହେଇପାରିବ ନାହିଁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ତେଲରେ ଯାହା ବି କିଛି ମଇଳା ଅଛି ବା କିଛି ଖାଇବା ଜିନିଷ ଯଦି ଏମିତି ରହିଯାଉଛି, ତାକୁ ବହୁତ ସୁନ୍ଦର ଭାବରେ ଆଉ ସହଜରେ ପ୍ୟୁରିଫାଏ କରିପାରିବେ। ବିଲକୁଲ ବି କିଛି ମଇଳା ଆପଣମାନଙ୍କ ତେଲରେ ରହିବ ନାହିଁ। ତ ଏଠି ଚା ଛଣା ବଦଳରେ ଆମେମାନେ କଟନର ବ୍ୟବହାର କରିପାରିବା। ତ ସମସ୍ତଙ୍କ ଘରେ ତ ଏଇଭଳି କଟନ ବା ତୁଳା ଆମେମାନେ ରଖୁଛେ। ତ ସେଇ ତୁଳାକୁ ଏମିତି ନେଇକିରି ଟିକେ ଚାରିପଟୁ ଏମିତି ସ୍ପ୍ରେଡ୍ କରିଦେବା ଆଉ ତା ଉପରେ ଏମିତି ହାଲକା ହାଲକା ଭାବରେ ଅଳ୍ପ ଅଳ୍ପ ମାତ୍ରାରେ ତେଲ ଦେବା। ତ ଯଦି ଆପଣମାନେ ଏଠି ଗୋଟେ ରବରର ମଧ୍ୟ ୟୁଜ୍ କରିବାକୁ ଚାହୁଁଛନ୍ତି, ତୁଳା ଉପରେ ଗୋଟେ ରବରକୁ ଚାରିପଟରୁ ଏମିତି ପ୍ରେସ୍ କରି ଗୁଡ଼େଇ ପାରିବେ ଆଉ ତା ଉପରେ ହାଲକା ଭାବରେ ଏମିତି ତେଲକୁ ଆପଣମାନେ ଢାଳିବେ। ଆଉ ଦେଖିବେ, ଯାହା ବି କିଛି ଆପଣମାନଙ୍କର ମଇଳା ଅଛି, ସେ ସବୁ ଆପଣମାନଙ୍କର ଏଇ କଟନରେ ରହିଯିବ ଆଉ ତଳେ କେବଳ ତେଲ ହିଁ ଆପଣମାନଙ୍କର ଯିବ, ବହୁତ ସୁନ୍ଦର ଭାବରେ ପ୍ୟୁରିଫାଇ ହେବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ସେମ୍ ପ୍ରୋସେସ୍ରେ ଏଠି କରିକିରି ଦେଖାଉଛି। ବିଲକୁଲ ବି କିଛି ମଇଳା ଆପଣମାନଙ୍କ ତେଲ ସହିତ ଆଡ଼୍ ହେବନି ବା ବିଲକୁଲ ବି ଯିବନି। ଆପଣମାନେ ଚା ଛଣାରେ କଲେ ଯେମିତି ଗୋଟେ ତଳେ ଗୋଟେ ଲେୟାର ରହୁଥିଲା, ଦେଖିବେ ଏଠି ବିଲକୁଲ ବି ସେମିତି ହେଉନି। ଆମର ଯାହା ବି କିଛି ମଇଳା ଅଛି ସବୁ ଆମର ଏମିତି କଟନ୍ ଉପରେ ରହିଯିବ ଆଉ ତେଲଟି ବହୁତ ସୁନ୍ଦର ଭାବରେ ପ୍ୟୁରିଫାଇ ହେଇଯିବ। ଆଉ ଏ ତେଲକୁ ଆପଣମାନେ ରିୟୁଜ୍ ମଧ୍ୟ କରିପାରିବେ, ବିଲକୁଲ ବି ଜଣାଯିବନି ଏ ତେଲରେ ଆପଣମାନଙ୍କର ବ୍ୟବହାର ହୋଇଛି। ତ ଯାହା ବି କିଛି ମଇଳା ଥିଲା ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବାହାରିଗଲା ଆଉ ତେଲଟି ଆମର ରିଫାଇନ୍ ମଧ୍ୟ ହୋଇଗଲା। ତ ଆପଣମାନେ ଏଇ ପ୍ରୋସେସ୍ରେ ଅଧିକ ମାତ୍ରାରେ ଯଦି ତେଲ ଅଛି ରିଫାଇନ୍ ମଧ୍ୟ କରିପାରିବେ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ସାଧାରଣତଃ ଆମେମାନଙ୍କ ଘରକୁ ଯେତେବେଳେ ବି କମଳା ଆସିଥାଏ ବା ଅରେଞ୍ଜ ଆସିଥାଏ, ଆମେମାନେ ଖାଇସାରିବା ପରେ ଚୋପା ଗୁଡ଼ିକ ସବୁ ଫିଙ୍ଗି ଦେଇଥାଉ। କିନ୍ତୁ ଫଳ ଆମ ପାଇଁ ଯେତିକି ବେନିଫିଟ୍ ଦିଏ, ଏହାର ଚୋପା ମଧ୍ୟ ଆମ ପାଇଁ ସେତିକି ବେନିଫିଟ୍ ଦିଏ। ତ କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଆମେମାନେ ଯେତେବେଳେ ବି ଅରେଞ୍ଜ ଖାଉଛେ, ତ ଏ ଚୋପାକୁ ଆଜିଠାରୁ ବିଲକୁଲ ବି ଆପଣମାନେ ଫୋପାଡ଼ିବେ ନାହିଁ। ଏ ଟିପ୍ସ ଜାଣିସାରିଲା ପରେ ଏମିତି ଚୋପାକୁ ଆପଣମାନେ ଷ୍ଟୋର୍ କରି ନିଅନ୍ତୁ। ଯେବେ ବି ଆପଣମାନଙ୍କ ଘରକୁ କିଛି ଫ୍ରୁଟ୍ ଆସୁଛି, ତ ଚୋପାକୁ ଆପଣମାନେ ଏମିତି ଷ୍ଟୋର୍ କରିନିଅନ୍ତୁ, କାରଣ ସବୁ ଫ୍ରୁଟ୍ର ଏଇଭଳି ଚୋପା ଆମ ପାଇଁ ବହୁତ ଲାଭଦାୟକ ବା ବହୁତ ବେନିଫିଟ୍ ଦିଏ, ଖାସ୍ କରି ଅରେଞ୍ଜର। ତ ଦେଖନ୍ତୁ, ଏଠି ଅରେଞ୍ଜର ଚୋପାକୁ ଆମେମାନେ ଏମିତି ଛୋଟ ଛୋଟ ଟୁକୁଡ଼ା କରିଦେବା। ତ ଆ ସହିତ ଆମେ ଆଡ଼୍ କରିବା ଗନ୍ଧ କର୍ପୂର। ତ କ'ଣ ହେବ ଏଇଟା ଆପଣମାନେ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ପ୍ରଥମେ ଆମେ ଏଠି ଅରେଞ୍ଜର ଚୋପାକୁ ଛୋଟ ଛୋଟ ଏମିତି ଟୁକୁରା କରି ନେଇଛି। ଯଦି ଆପଣଙ୍କ ପାଖରେ ବହୁତ ସାରା ମାତ୍ରାରେ ଅରେଞ୍ଜ ଚୋପା ଅଛି, ତ ଆପଣମାନେ ମଧ୍ୟ ଆକୁ ଏକାବେଳେ ଷ୍ଟୋର୍ କରିକିରି ଏମିତି ବ୍ୟବହାର କରିପାରିବେ। ମୁଁ ଏଠି ଗୋଟିଏ ଅରେଞ୍ଜର ଚୋପାକୁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ପ୍ରୋସେସ୍ରେ ହେବ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଅଧିକ ମାତ୍ରାରେ ମଧ୍ୟ ଏଇଭଳି ବନେଇ ପାରିବେ। ତା ସହିତ ଆଡ଼୍ କରିବା ଆମେ ଗନ୍ଧ କର୍ପୂର। ଏଠି ମୁଁ ଗୋଟେ ନେଇଛି, ଆପଣମାନେ କୁଟିକିରି ଚାହିଁଲେ ନେଇପାରିବେ, ନହେଲେ ଏଇଭଳି ଗ୍ରେଟ୍ କରିନେବେ। ତାପରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଅଳ୍ପ କିଛି ପାଣି ଦେଇ ଏଇ କମଳା ଚୋପା ଆଉ ଆମର ଗନ୍ଧ କର୍ପୂର ଦୁଇଟା ଯାକକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଆପଣମାନେ ଦେଖିବେ, ଯେତେବେଳେ ପାଣିର କଲର୍ ଚେଞ୍ଜ ହେଇଯାଇଛି, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିନେବା। ଆଉ ଯେତେବେଳେ ଆମର ରେମେଡ଼ିଟି ଥଣ୍ଡା ହେଇଯିବ, ଆମେ ଯେକୌଣସି ଗୋଟେ ସ୍ପ୍ରେ ବଟଲରେ ଏମିତି ଭରିଦେବା। ତ ସାଙ୍ଗମାନେ, ଆମେ ଏହାର ଗୋଟେ ଜବରଦସ୍ତ ବ୍ୟବହାର କରିପାରିବା ବିନା ଖର୍ଚ୍ଚରେ। ଆମେ ଦେଖନ୍ତୁ କେତେ ସୁନ୍ଦର ରେମେଡ଼ିଟିଏ ତିଆରି କଲେ। ଯେତେବେଳେ ବି ଆମ କିଚେନ୍ ବେସିନ୍ ହେଉ କିମ୍ବା ଆମର କିଚେନ୍ ସ୍ଲାବ୍ ହେଉ, ଅସରପା ଆଉ ଝିଟିପିଟି ବା ବିଭିନ୍ନ ପ୍ରକାରର ପୋକ, ମାଛି ଏମାନେ ସବୁ ଆସିଥାନ୍ତି ଖାଇବା ଜିନିଷ ଯେତେବେଳେ ବି ଥାଏ, ତ ସେ ସବୁ ପାଇଁ ଏଇ ସ୍ପ୍ରେ ଆମର ବହୁତ ସୁନ୍ଦର ଭାବରେ କାମ ଦେବ। ଯେତେବେଳେ ବି ଆପଣମାନଙ୍କର କିଚେନ୍ରୁ କାମ ସରିଯାଉଛି, ଆପଣମାନେ ୟାକୁ ଯେକୌଣସି ଗୋଟେ ସ୍ପ୍ରେ ବଟଲ୍ ସାହାଯ୍ୟରେ ଏମିତି କିଚେନ୍ର ସ୍ଲାବ୍ ହେଉ କିମ୍ବା ବେସିନ୍ ହେଉ, ଆ ଉପରେ ଟିକେ ସ୍ପ୍ରେ କରିବା ଫଳରେ ଦେଖିବେ କିଚେନ୍ ମଧ୍ୟକୁ ବାହାରର କୌଣସି ପୋକ ଆସିବେ ନାହିଁ। ଆପଣମାନେ ବେସିନ୍ରେ ମଧ୍ୟ ୟାକୁ ଟ୍ରାଏ କରିପାରିବେ। ବେସିନ୍ ପାଇପ୍ ମଧ୍ୟରୁ ଯାହା ବି କିଛି ବ୍ୟାଡ୍ ସ୍ମେଲ୍ ଥିବ ବା କୌଣସି ପୋକ ଯଦି ବେସିନ୍ ପାଇପ୍ ମଧ୍ୟରୁ ଅସରପା ଆସିଥାନ୍ତି, ତ ସିଏ ବି ଆସିବେ ନାହିଁ, ଆମର ବ୍ୟାଡ୍ ସ୍ମେଲ୍ ମଧ୍ୟ ଦୂର ହେଇଯିବ। ଆହୁରି ମଧ୍ୟ ଆପଣମାନେ ଯଦି ଘର ପୋଛୁଛନ୍ତି, ତ ଘର ପୋଛା ପାଣିରେ ନର୍ମାଲ ୟାକୁ ଆଡ଼୍ କରିପାରିବେ ଆଉ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେବା ସହିତ ମାଛି ବା ମଶାମାନେ ମଧ୍ୟ ଘରକୁ ଏ ସ୍ମେଲ୍ରେ ଆସିବେନି। ଆହୁରି ମଧ୍ୟ ବାଥରୁମ୍ରୁ ଯଦି କିଛି ବ୍ୟାଡ୍ ସ୍ମେଲ୍ ଆସୁଛି, ବାଥରୁମ୍ କ୍ଲିନର୍ ଭାବରେ ମଧ୍ୟ ଆପଣମାନେ ୟାକୁ ୟୁଜ୍ କରିପାରିବେ। ବହୁତ ସୁନ୍ଦର ଭାବରେ ସଫା ହେବା ସହିତ ବ୍ୟାଡ୍ ସ୍ମେଲ୍ ବି ମଧ୍ୟ ଆପଣମାନଙ୍କର ଦୂର ହେଇଯିବ। ଆଶା କରୁଛି ଟିପ୍ସଟି ଆପଣମାନଙ୍କ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଏବେ ଯେହେତୁ ଥଣ୍ଡା ପଡ଼ିଗଲାଣି, ତ ପିଲାମାନଙ୍କୁ ଅଧିକା ଜ୍ୱର, ଥଣ୍ଡା, କାଶ ଏଇଭଳି ପ୍ରୋବ୍ଲେମ୍ ହେଉଛି। ଆଉ ସାଧାରଣତଃ ଯେତେବେଳେ ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ହେଇଥାଏ, ଆମେମାନେ ଘରୋଇ ଚିକିତ୍ସା କରିଥାଉ, ଯେମିତିକି ଆମର ଅଦା ରସ ମହୁ ହେଲା କିମ୍ବା ତୁଳସୀ ମହୁ ହେଲା, ଏଇ ଟାଇପ୍ର ଜିନିଷ ସବୁ ଆମେ ପିଲାମାନଙ୍କୁ ଦେଇଥାଉ ଥଣ୍ଡା ଜ୍ୱରକୁ କମେଇବା ପାଇଁ ବା କାଶ ନର୍ମାଲ ଏଇଭଳି କମେଇବା ପାଇଁ। ତ ଯେତେବେଳେ ଆମେ ମହୁଟି ଦେଉଥାଉ, ପ୍ରାୟ ଲୋକ ଏମିତି ମହୁକୁ ମାର୍କେଟରୁ କିଣିକିରି ଆଣିଥାନ୍ତି, କିନ୍ତୁ ମହୁଟି ଆପଣମାନଙ୍କର ଅରିଜିନାଲ୍ ଅଛି କିମ୍ବା ଆ ସହିତ ଭେଜାଲ ଅଛି, ଆପଣମାନେ ଜାଣିବା ପାଇଁ ନିଶ୍ଚିନ୍ତ ଥରୁଟିଏ ପରୀକ୍ଷା କରନ୍ତୁ। କାହିଁକିନା ଆମେ ୟାକୁ ଯେହେତୁ ଛୋଟ ପିଲାମାନଙ୍କୁ ଦେଉଛେ, ତ ଯଦି କିଛି ୟା ସହିତ ଅଦରକାରୀ ଜିନିଷ ମିଶା ହେଇଥିବ, ତ ସେଇଟା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହେଁ। ତେଣୁ ଯେବେ ବି ଆଣୁଛନ୍ତି, ପ୍ରଥମେ ଏମିତି ଟିକେ ଚେକ୍ କରି ନିଅନ୍ତୁ। ତ କେମିତି ଆପଣମାନେ ଜାଣିବେ ଏଇଟା ଆପଣମାନଙ୍କ ଅରିଜିନାଲ୍ ମହୁ ଅଛି କିମ୍ବା ଭେଜାଲ ଅଛି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ତ ଏମିତି ନର୍ମାଲି କିଛି ଜାଗାରେ ପାଣି ନେଇଯିବେ ଆଉ ତା ଉପରେ ଏମିତି ମହୁକୁ ଗୋଟେ ସ୍ପୁନ୍ ଦେଇଦେବେ।
ଦେଖିବେ, ଯଦି ମହୁଟି ଆପଣମାନଙ୍କ ପାଣି ସହିତ ପୁରା ମିଶି ଯାଉଛି ଏମିତି ହଲେଇଲା ପରେ, ତାହେଲେ ଜାଣିନେବେ ଏଇଟା ଆପଣମାନଙ୍କର ଡୁପ୍ଲିକେଟ୍ ବା ଭେଜାଲ ମହୁ ଅଛି। ଯଦି ଓରିଜିନାଲ୍ ମହୁ ଥିବ, ତ ମହୁଟି ଆପଣମାନଙ୍କର ଏମିତି ଗିନା ସହିତ ବା ପ୍ଲେଟ୍ ସହିତ ଚିପକିକିରି ରହିବ, ବିଲକୁଲ ବି ମେଲ୍ଟ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ସେଇ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ପାଣିଟି ମୁଁ ଓଜାରି ନେବି। ଦେଖିବେ, ମହୁଟି ମୋର ପ୍ଲେଟ୍ ସହିତ ସେମିତି ଚିପକିକିରି ରହିଛି, ବିଲକୁଲ ବି ଏପଟ ସେପଟ ହେବ ନାହିଁ ବା ବିଲକୁଲ ବି ପାଣି ସହିତ ମିଶିବ ନାହିଁ। ତ ଆପଣମାନେ ଏଇଭଳି ପ୍ରୋସେସ୍ରେ ମହୁକୁ ଚେକ୍ କରିପାରିବେ ଆଉ ଆପଣମାନଙ୍କ ପିଲାମାନଙ୍କୁ ହେଲ୍ଦି ମଧ୍ୟ ରଖିପାରିବେ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।